ନମସ୍କାର, ମୁଁ ବିଜୁ। ତ ଆଜି ମୁଁ ଭଦ୍ରକ ଆସିଥିଲି। ତ ଆସିକି ମନେ ପଡ଼ିଗଲା ଆମର ଯେଉଁ ପିଣ୍ଟୁ, ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ବହୁତ ଫେମସ୍ ଓଡ଼ିଶାରେ। ତ ମୁଁ ଭାବିଲି କି ତାଙ୍କ ଯେଉଁ ନୂଆ ମୋବାଇଲ ଷ୍ଟୋରଟା କରିଛି, କେଉଁଠି ଟିକେ ଦେଖିଦେଇକି ଯିବା। ତ ମୁଁ ବହୁତ ବୁଲିଲା ପରେ ଆସିକି ପହଞ୍ଚିଗଲି ତାଙ୍କ ମାନେ ମୋବାଇଲ ଜଙ୍କସନ୍ରେ। ଆଉ ଖୋଜି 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 ଆସିକି ଫାଇନାଲି ପହଞ୍ଚିଗଲି। ତ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଅଛି, ମୋ ବ୍ୟାକ୍ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ଚାନ୍ଦବାଲିରୁ ଯଦି ଆପଣ ଆସୁଛନ୍ତି, ଚାନ୍ଦବାଲିରୁ ଏଇପଟ ଦେଇକି ଆଇଲେ, ଏଟା ଚାନ୍ଦବାଲି ବାଇପାସ୍ ପଡ଼ୁଛି, ଭଦ୍ରକ ବାଇପାସ୍। ତ ବାଇପାସ୍ରେ ଏପଟ ଗଲେ ଡାହାଣୀ ଗଡ଼ିଆକୁ ରାସ୍ତା ଯାଇଛି ହେଲା। ତ ଏପଟ ଡାହାଣୀ ପଟରେ ଯଦି ଆସିବେ, ବାଁ ପଟରେ ଆସିଲେ ଏଇ ସାଇଡ଼୍ରେ ପଡ଼ିବ। ତ ମୁଁ ବହୁତ ଖୋଜିଲି ଆସିକିରି ହେଲା, ଖୋଜି ଖୋଜିକି ପାଇଲିନି। ତ ଏପଟ ସାଇଡ଼୍ରେ ଅଛି। ଚାନ୍ଦବାଲିରେ ଯଦି ଆସୁଛନ୍ତି, ଏପଟ ସାଇଡ଼୍ରୁ ଆସିବେ, ବାଁ ପଟରେ ଆସିବେ ତ ଖୁସି ଜଙ୍କସନ୍ଟା ପଡ଼ିବ ଡାହାଣ ସାଇଡ଼୍ରେ। ତ ଏପଟରେ ଯଦି ଆସୁଛନ୍ତି, ଭଦ୍ରକ ଡାହାଣୀଗଡ଼ା ଦେଇକି ଯଦି ଆସୁଛନ୍ତି, ତାହେଲେ ବାଁ ସାଇଡ଼୍ରେ ପଡ଼ିବ। ତ ସାମ୍ନାରେ ଅଛି ଦେଖନ୍ତୁ, ସାଇ ରିସୋର୍ଟ ଅଛି ଗୋଟେ, ଏଇ ଦେଖିପାରୁଥିବେ। ତାପଟେ ରିଲାଏନ୍ସ ସ୍ମାର୍ଟ ଅଛି। ତ ଏଠି ଅଛି ଖୁସି ଜଙ୍କସନ୍, ଏଇଠି ଦେଖନ୍ତୁ, ଏ ଦେଖନ୍ତୁ ଖୁସି ଜଙ୍କସନ୍, ଖୁସି ମୋବାଇଲ ଜଙ୍କସନ୍। ତ ସେ ବାଟା ସାଇଡ଼୍ରେ ଅଛି ଖୁସି ଜଙ୍କସନ୍ଟା।
ତ ଆପଣ ଯଦି ଆସୁଛନ୍ତି ଭଦ୍ରକ, ତ ଖୁସି ଜଙ୍କସନକୁ କିଛି କିଣାକିଣି କରିବା ପାଇଁ, ତ ଏଇ ଲୋକେସନରେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ଆପଣ ଫାଷ୍ଟ ବୋର୍ଡ଼କୁ ଅନେଇବେ ଏବଂ ବୋର୍ଡ଼ରେ ଲୋକେସନ୍ ମାର୍କ କଲା ପରେ ଦେଖିବେ ବାଟା ସାଇଡ଼୍ରେ ଅଛି ଖୁସି ଜଙ୍କସନ୍। ତ ଏଇ ସିଡ଼ି ଦେଇ, ଯେଉଁ ସିଡ଼ି ଦିଆହେଇଛି, ଏଇ ସିଡ଼ି ଦେଇକି ଆପଣ ଉପରକୁ ଯାଇକି ଖୁସି ଜଙ୍କସନ୍ ଭିତରକୁ ଯାଇପାରିବେ।
ତ ମୁଁ ଚାହିଁଥିଲେ ଭିତରକୁ ଯାଇପାରିଥାନ୍ତି, କାରଣ ମୋର କିଛି କିଣିବାର ନାହିଁ। ତ ଯାଇକି ମୁଁ ସେଠି କ'ଣ କରିବି? ତ ସେଇଥିପାଇଁ ମୁଁ ଗଲିନି ଭିତରକୁ, ଖାଲି ବାହାରୁ ବାହାରୁ ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ପୁରା ଭଦ୍ରକ ଟାଉନ୍ ପୁରା ବୁଲୁଛି, ତ ଦେଖିପାରୁଥିବେ ହେଲା। ତ ଫାଇନାଲି ବର୍ତ୍ତମାନ ମୁଁ ଆସିକି ହୋଟେଲରେ ଖାଇବାକୁ ଆସିଲି। ତାପରେ ଦେଖିପାରୁଥିବେ ହୋଟେଲରେ ଦୃଶ୍ୟ ସବୁ। ଆଉ ମୁଁ ଅଛି ବର୍ତ୍ତମାନ ହୋଟେଲରେ, ଖାଇସାରିକି ଉଠିଲି, ଏଠି ବସିଛି। ୱେଟିଂ ହଲ୍ଟା ଅଛି, ଏଠି ମୋର ଭାଇଟା ଅଛି। ଆଉ ମୁଁ ବର୍ତ୍ତମାନ ଖାଇସାରିଲି, ତାପରେ ବାହାରିକି ଘରକୁ ଯିବୁ ଆଉ।
ତ ହୋଟେଲରେ ବହୁତ ସୁନ୍ଦର ସୁନ୍ଦର ମାଛ ରଖିଛି। ତ ମୁଁ ପଚାରିଲା ବେଳକୁ କହିଲେ 5-7 ବର୍ଷ ହେଲାଣି ଏ ମାଛ ଅଛି। ତ ଏ ମାଛର ପ୍ରାୟ ଗୋଟେ ଗୋଟେ ମାଛର କେଜିଏ ଉପରେ ହେବ। ତ ବହୁତ ବଡ଼ ଜାଗାରେ ବହୁତ ସୁନ୍ଦର ସୁନ୍ଦର ମାଛ ଆଉ ବହୁତ ଭେରାଇଟି ଭେରାଇଟିର ମାଛ ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ତ ବହୁତ ମଜା ଲାଗୁଛି। ତ ଆପଣ ବି ଦେଖନ୍ତୁ କେତେ ପ୍ରକାରର ମାଛ ଅଛି ଆଉ ବହୁତ ବଡ଼ ବଡ଼ ମାଛ ଅଛି।
ମାଛ ପୁରା ରଖା ହେଇଛି ଅଲଗା ପ୍ରକାର।